କାଳ ବସିଥିଲା ଗାଡ଼ି ଭିତରେ। ବଞ୍ଚା ବଞ୍ଚା ଚିତ୍କାର କରୁଥିଲେ ଡ୍ରାଇଭର। ହଠାତ୍ ହୁତୁ ହୁତୁ ହୋଇ ଜଳି ଉଠିଲା ଟ୍ରକ୍। ଟ୍ରକ୍ ଭିତରେ ଜୀବନ ମରଣ ସହ ସଂଘର୍ଷ କରୁଥିଲେ ଡ୍ରାଇଭର। ବାହାରିବା ପାଇଁ ଅନେକ ଚେଷ୍ଟା କରୁଥିଲେ। ସମୟ ଯେତେ ଯେତେ ଗଡ଼ୁଥିଲା, ଟ୍ରକ୍ ଭିତରେ ନିଆଁ ସେତେ ସେତେ ଭୟଙ୍କର ହେଉଥିଲା। ମାତ୍ର ଆଉ କିଛି ମିନିଟ୍ ବିଳମ୍ବ ହୋଇଥିଲେ ସବୁ ସରିଯାଇଥାନ୍ତା। ଆଉ ଏହି ସମୟରେ ନିଜର ଉପସ୍ଥିତ ବୁଦ୍ଧି ଖଟାଇଲେ ଡ୍ରାଇଭର। ଗାଡ଼ି ଭିତରୁ ସିଧା ତଳକୁ ଡେଇଁ ପଡ଼ିଲେ, ଯାହାଫଳରେ ନିଜର ଜୀବନ ବଞ୍ଚାଇବା ସହିତ ଅନେକ ଲୋକଙ୍କର ଜୀବନ ବଞ୍ଚାଇ ପାରିଛନ୍ତି। ହଁ ଦର୍ଶକ ବନ୍ଧୁ, ସମୟ ଥିଲା ଆଜି ସକାଳ 6ଟା 30 ମିନିଟ୍। ଆଉ ଯେଉଁ ସମୟରେ ଘଟିଯାଇଛି ଏଭଳି ଏକ ଭୟଙ୍କର ଦୁର୍ଘଟଣା। ଖବର ମୁତାବିକ, ଦଲ୍ଲିପାଲି ଏନ୍ଟିପିସିରୁ ପାଉଁଶ ବୋଝେଇ କରି ଆସୁଥିବା ଏକ ଟ୍ରକ୍ ହଠାତ୍ ନିଆଁ ଲାଗି ଜଳିଯାଇଥିବା ଜଣାପଡ଼ିଛି। ତେବେ ଟ୍ରକ୍ ଡ୍ରାଇଭର ଜଣଙ୍କ ଉପସ୍ଥିତ ବୁଦ୍ଧି ଖଟାଇ ଗାଡ଼ିରୁ ଡେଇଁ ପଡ଼ି ନିଜ ଜୀବନକୁ ବଞ୍ଚାଇ ପାରିଥିବା ଜଣାପଡ଼ିଛି। ଅନ୍ୟପଟେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଗାଡ଼ି ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଗାଡ଼ିରେ ନିଆଁ କେମିତି ଲାଗିଲା ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ନିଆଁ ହୁଏତ ପାଉଁଶ ଗଦା ଭିତରୁ ଲାଗିଥାଇପାରେ ବୋଲି ସନ୍ଦେହ କରାଯାଉଛି। ସୁନ୍ଦରଗଡ଼ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।